ଗତ 2 ଦିନ ହେଲା ରାଜ୍ୟରେ ଲାଗି ରହିଛି ଅସହ୍ୟ ଗୁଳୁଗୁଳି। ବିଶେଷ କରି ଗତକାଲି ଅସହ୍ୟ ଗୁଳୁଗୁଳିରେ ଆଉଟୁ ପାଉଟୁ ହୋଇଛନ୍ତି ଉପାନ୍ତରୁ ଉପକୂଳବାସୀ। ଗତ 2 ଦିନ ମଧ୍ୟରେ ରାଜ୍ୟରେ କାଁ ଭାଁ ସ୍ଥାନରେ ବର୍ଷା ହୋଇଥିବା ବେଳେ ଅଧିକାଂଶ ସ୍ଥାନରେ ତାତି ଓ ଗୁଳୁଗୁଳି ଲୋକଙ୍କୁ ଅତିଷ୍ଠ କରିଛି। ବାଲେଶ୍ୱରରେ ସର୍ବାଧିକ 37 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ପ୍ରାୟ ଛଅଟି ସ୍ଥାନରେ ତାପମାତ୍ରା 36ରୁ 37 ଡିଗ୍ରୀ ସେଲସିୟସ ମଧ୍ୟରେ ରହିଥିଲା। ରାଜ୍ୟର ନଅଟି ସ୍ଥାନରେ 35ରୁ 36 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ଜାରି ରହିବ ଏଭଳି ଗୁଳୁଗୁଳି। ତାପମାତ୍ରା 36 ଡିଗ୍ରୀ ସହ 70ରୁ 90% ରହିବ ଆର୍ଦ୍ରତା। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ ଭଳି ସହରରେ ତାପମାତ୍ରା 35ରୁ 37 ଡିଗ୍ରୀ ରହୁଛି। ଫଳରେ ଏକ ଅସ୍ୱାଭାବିକ ପାଗ ଅନୁଭବ କରୁଛନ୍ତି ଲୋକେ। 5 ଦିନ ମଧ୍ୟରେ ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। ପୂର୍ବାହ୍ନରେ ଟାଣ ଖରା ହେଲେ ବି ଅପରାହ୍ନରେ କିଛି ଜିଲ୍ଲାରେ ବଜ୍ରପାତ ଜନିତ ବର୍ଷା ହେଉଛି। 5 ତାରିଖରୁ ବଢ଼ିପାରେ ବର୍ଷାର ପରିମାଣ।